ଆକାଶରୁ ହେଉଛି ଅଗ୍ନିବର୍ଷା। ଅଂଶୁଘାତର ଶିକାର ହେଲେଣି ଶହ ଶହ ଲୋକେ। ମେଡିକାଲରେ ମିଳୁନି ବେଡ୍। ଧୀରେ ଧୀରେ ବଢ଼ୁଛି ତାପମାତ୍ରା। ପାରଦ 50 ଡିଗ୍ରୀ ପାର କରିଥିବା ବେଳେ ଅଂଶୁଘାତରେ ଆକ୍ରାନ୍ତ ହେଲେଣି 50,000ରୁ ଅଧିକ ଲୋକେ। ଗୋଟେ ପଟେ ଖରାର ପ୍ରକୋପ ଟାଇଁ ଟାଇଁ ଥିବାବେଳେ ଆଉ ଗୋଟେ ପଟେ ବାତ୍ୟାର ପ୍ରଭାବ ମଣିଷକୁ କଲବଲ କରୁଛି। ଆଉ ଠିକ୍ ଏତିକି ବେଳେ ବି ତତଲା ତାୱାରେ ସିଝୁଛି ଏହି ସ୍ଥାନ, ଯେଉଁଠିକି ତାପମାତ୍ରା 50 ଡିଗ୍ରୀ ଉପରେ ରହିଛି। ଏମିତିକି ଆକାଶରୁ ବର୍ଷୁଛି ଅଗ୍ନିବର୍ଷା। ତେବେ ଖରାର ପ୍ରଭାବରେ ଏବେ ଶହ ଶହ ଲୋକେ ଅଂଶୁଘାତର ଶିକାର ହେଉଛନ୍ତି। ଉତ୍ତର ଭାରତରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ଏଠାରେ ତାପମାତ୍ରା 50 ଡିଗ୍ରୀ ଛୁଇଁଛି। ଫଳରେ ଲୋକମାନେ ଅଂଶୁଘାତର ଶିକାର ହେଉଛନ୍ତି। ହେଲେ ପାକିସ୍ତାନରେ ସତେ ଯେମିତି ଅଗ୍ନି ବର୍ଷା ହେଉଛି। ପାକିସ୍ତାନରେ ତାପମାତ୍ରା ଏବେ 50 ଡିଗ୍ରୀ ଛୁଇଁଛି। ସେପଟେ ଖରାର ପ୍ରକୋପକୁ ଲୋକେ ସହିପାରୁନଥିବା ବେଳେ ମୁନ୍ଦାଏ ପାଣି ବି ପିଇବାକୁ ପାଉନାହାନ୍ତି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଅତ୍ୟଧିକ ଗରମ ହେଉଥିବା ଅନୁମାନ କରାଯାଇଛି। Bureau report, ସଂସ୍ଥା TV.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।